ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ନିକରାଇ ସ୍ଥିତ ହନୁମାନ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜୋନ୍ ନମ୍ବର 5ର ମଣ୍ଡଳ ସଭାପତି ଶଶାଙ୍କ ଶେଖର ସେଠୀ ମଞ୍ଚ ପରିଚାଳନା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ ମହୋଦୟ ଭାଜପାର ଲୋକହିତ ଏବଂ ଜନହିତକର କାର୍ଯ୍ୟରେ ସାଧାରଣ ଜନତା ପ୍ରଭାବିତ ହୋଇ ଅବକି ବାର 400 ପାର ନାରାକୁ ସଫଳ କରିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। 25 ବର୍ଷର ସରକାର ଆଜି ଓଡ଼ିଶାର ଅସ୍ମିତାର ବାର୍ତ୍ତା ଏ ପ୍ରଯୋଜନା ଦେଖାଇଛନ୍ତି। ଆଜି ତାହା ସାଧାରଣ ଲୋକମାନେ ବୁଝିସାରିଛନ୍ତି। ଆଗାମୀ ଦିନରେ ତାହା ପ୍ରତିଫଳିତ ହେବ। ଏହି ଅବସରରେ କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ ମହୋଦୟା ନିଜର ଅଭିଭାଷଣ ରଖି ମୋଦି ସରକାରର ବିକାଶର ବାର୍ତ୍ତା ଲୋକମାନଙ୍କ ନିକଟରେ ସେସବୁ ସୁବିଧାକୁ ବଞ୍ଚିତ କରୁଥିବା ବିଜେଡି ସରକାର ଆଜି ରସାତଳକୁ ଯିବାକୁ ଲାଗିଲେଣି। ଆଜି ମୋଦିଜୀଙ୍କ ଲହରୀ ଏବଂ ମୋଦି ଗ୍ୟାରେଣ୍ଟିରେ ଜନସାଧାରଣ ପ୍ରଭାବିତ। ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନର ସରକାର ହେବା ନିମନ୍ତେ କାର୍ଯ୍ୟକର୍ତ୍ତାଙ୍କୁ ନିଜର ଅଭିଭାଷଣ କହିଥିଲେ ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ବିଧାନସଭା ଗୀତାଞ୍ଜଳି ସେଠୀ ନିମନ୍ତେ ଦୁଇଟି ଭୋଟ ପଦ୍ମ ଫୁଲରେ ପଡ଼ିବା ଦରକାର। ଏହି ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ଉପିନ ରାଉତ, ଜିଲ୍ଲା ମିଡିଆ ସେଲ୍ ନେହେରୁ କୁମାର ସାହୁ, ରାଜ୍ୟ ଏସ୍ସି ମୋର୍ଚ୍ଚା ମାଧବ ମଲ୍ଲିକ, ବରିଷ୍ଠ ନେତା ବନୟ ବୋଷ, ଢୋଲ ସରପଞ୍ଚ ପ୍ରଫୁଲ୍ଲ ମଲ୍ଲିକ, ବ୍ରଜକିଶୋର ମିଶ୍ର, ପ୍ରଶାନ୍ତ କୁମାର ମଲ୍ଲିକ। ସଭାରେ ବହୁ ଲୋକମାନେ, ବୁଦ୍ଧିଜୀବୀ ଏବଂ ମହିଳାମାନେ ରହି ମିଶ୍ରଣ ପର୍ବକୁ ସଫଳ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, The Republic Odisha 24 News.